ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି ଏବଂ ଲମ୍ବା ଅପେକ୍ଷା ଗୋଟେ ରହିଥିଲା ରାଜ୍ୟ ବିଜେପି ପାଇଁ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା କରାଯାଇଛି। 35 ଜଣିଆ ତାଲିକା ଘୋଷଣା କରିଛନ୍ତି ମନମୋହନ ସାମଲ ଏବଂ 10 ଜଣ ଉପସଭାପତି ଏବଂ 5 ଜଣ ସାଧାରଣ ସମ୍ପାଦକ ଏବଂ ଆହୁରି ଅନେକଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ବଡ଼ କଥା ହେଉଛି, ଗୋଟେ କୁହାଯାଉଥିଲା ଯାହାକି ଯେତେବେଳେ ମନମୋହନ ସାମଲ ଦାୟିତ୍ୱ ନେଇଥିଲେ ସେତେବେଳେ ଯେଉଁ ସମୟସୀମା କଥା କୁହାଯାଉଥିଲା, ହୁଏତ ଆଉ ଟିକେ ଅଧିକ ଜଲ୍ଦି ଆଶା କରାଯାଉଥିଲା କି ଯେହେତୁ 24 ନିର୍ବାଚନକୁ ବିଶେଷ ସମୟ ନାହିଁ, ସେଥିପାଇଁ ବିଜେପି ତାର ନୂଆ ଟିମ୍ ଖୁବ୍ ଶୀଘ୍ର ଘୋଷଣା କରିପାରେ ବୋଲି। କିନ୍ତୁ ଟିକେ ସମୟ ସାପେକ୍ଷ ରହିଥିଲା ହୁଏତ ଏଇଥିପାଇଁ, କାହିଁକିନା ଯେଉଁମାନଙ୍କ ନାଁ ଆମେ ଦେଖୁଛନ୍ତି, ଯେଉଁମାନଙ୍କୁ ବଡ଼ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ 2024ର ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ଇଏ ସବୁ ନାଁର ସିଲେକ୍ସନ କେଉଁ ଆଧାରରେ ସେମାନଙ୍କୁ ସିଲେକ୍ଟ କରାଯାଉଛି, ସେମାନେ ଦଳ ପାଇଁ କେତେ ବଡ଼ ଆସେଟ୍ ଏବଂ କେତେ ରୁଟ୍ ଲେଭେଲରେ ବା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, ସାଙ୍ଗଠନିକ ସ୍ତରରେ କେତେ ସେମାନେ ମଜବୁତ ରହିଛନ୍ତି, ଦଳକୁ କେତେ ମଜବୁତି ଦେଇପାରିବେ, ଇଏ ଅନେକ ଗୁଡ଼ିଏ ଆଧାର ରହିଥିଲା ଯାହାକୁ ନେଇକି କି ବଡ଼ ଘୋଷଣା କରାଯାଇଛି। ଖୁବ୍ ଲମ୍ବା ସମୟରେ ଗୋଟେ ଅପେକ୍ଷା ବି ରହିଥିଲା। ନୂଆ ସଭାପତି ଦାୟିତ୍ୱ ନେବା ପରେ 35 ଜଣିଆ ନୂଆ ତାଲିକା ଜାରି କରିଛନ୍ତି ମନମୋହନ। 10 ଜଣଙ୍କୁ ଉପସଭାପତି ଏବଂ 5 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ସମ୍ପାଦକ ଭାବେ 10 ଜଣ ରହିଛନ୍ତି, ନୂଆ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ 6 ଜଣଙ୍କୁ ମିଳିଛି ରାଜ୍ୟ ମୋର୍ଚ୍ଚାର ଦାୟିତ୍ୱ। ଏବଂ ଏମାନଙ୍କ ଭିତରେ କିଛି ନୂଆ ଏବଂ କିଛି ପୁରୁଣା ନାଁ ବି ରହିଛନ୍ତି, ଯେମିତିକି ବିଧାୟକ ନାଉରୀ ନାୟକଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଉପସଭାପତି ଏବଂ ରବିନାରାୟଣ ନାୟକଙ୍କୁ ଉପସଭାପତି, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ସେହିଭଳି ଭାବରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ପ୍ରସାଦ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ରାଜ୍ୟ ଉପସଭାପତି ଦାୟିତ୍ୱ ମିଳିଛି। ଶାରଦା ପ୍ରସାଦ ଶତପଥୀ, ଯତୀନ ମହାନ୍ତି, ପୂର୍ଣ୍ଣିମା କେରକେଟା, ସୀମାଞ୍ଚଳ ଖଟି ଏବଂ ମାନସ କୁମାର ମହାନ୍ତିଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଏବଂ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ସାହୁ, ଟଙ୍କଧର ତ୍ରିପାଠୀ, ନବୀନ ରାମ ଏବଂ ସିପ୍ରା ବାଜପେୟୀ, ଅଭିମନ୍ୟୁ ସେଠୀ, ସରୋଜ କୁମାର କର, କୃଷ୍ଣଚନ୍ଦ୍ର ମହାପାତ୍ର, କସ୍ତୁରୀ ମିଶ୍ର, ପୂର୍ଣ୍ଣିମା ନାୟକ, ଇରାଶିଷ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ଅଭିଳାଷା ପଣ୍ଡାଙ୍କୁ ବିଜୁ ଯୁବ ମୋର୍ଚ୍ଚାର ଅଭିଳାଷ ପଣ୍ଡାଙ୍କୁ ବିଜୁ ଯୁବ ମୋର୍ଚ୍ଚାର ସଭାପତି ଦିଆଯାଇଛି। ଏବଂ ଏଠି ଆହୁରି ଅନେକ ଗୋଟିଏ ବଡ଼ କଥା ହେଉଛି କି ଯୁବ ମୋର୍ଚ୍ଚାକୁ ବି ଗୋଟେ ଦକ୍ଷ ହାତରେ ଦେବା ପାଇଁ ଚାହିଁଛନ୍ତି। ଏବଂ ବିଜେପିର ଅନେକ ଗୁଡ଼ିଏ ବର୍ତ୍ତମାନ ଯେଉଁ ସ୍ତରରେ ଚୟନ କରାଯାଇଛି ବିଜେପି, ରାଜ୍ୟ ବିଜେପି ପାଇଁ, ତେଣୁ ଇଏ ସବୁ ଭିତରେ ବଡ଼ କଥା ହେଉଛି କି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ସାଙ୍ଗଠନିକ ଦୃଢ଼ତା ରହିଛି ବୋଲି କୁହାଯାଉଛି। ଏବଂ ଅନେକଙ୍କୁ କିଛି ନୂଆ ମୁହଁଙ୍କ ସହିତ କିଛି ପୁରୁଣା ମୁହଁକୁ ବି ରିପିଟ୍ କରାଯାଇଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଅଭିନନ୍ଦନ ଜଣାଇବି, ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ବଢ଼ିଆ କମିଟି କରାଯାଇଛି, ଯେଉଁ କମିଟି ଆଗାମୀ ଦିନରେ ଓଡ଼ିଶାରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଏ ଟିମ୍ ଏକ ପ୍ରମୁଖ ଭୂମିକା ନେବ। ସବୁ ବର୍ଗର ଲୋକଙ୍କୁ ନେଇକି ଟିମ୍ କରାଯାଇଛି, ସବୁ ଅଞ୍ଚଳର ଲୋକଙ୍କୁ ନେଇକି ଟିମ୍ କରାଯାଇଛି। ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଲୋକମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ଅଛି। ତେଣୁ 2024ରେ ଇଏ ଟିମ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାରେ ବସେଇବ। ମୋଦି ପଠାଉଥିବା ଗରିବମାନଙ୍କର ଅର୍ଥ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ତାକୁ ହଡ଼ପ କରୁଛି, ଘର ପହଞ୍ଚେଇ ପାରୁନି, ବିଭିନ୍ନ ଜିନିଷରେ ଅବହେଳା କରୁଛି, ଇଏ ଟିମ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯଶସ୍ୱୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ରହୁଛନ୍ତି ଓବିସି ମୋର୍ଚ୍ଚାର ସଭାପତି ଦାୟିତ୍ୱ ଯାହାଙ୍କୁ ମିଳିଛି ବର୍ତ୍ତମାନ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ଏବଂ ଯେଉଁ ନୂଆ ଟିମ୍ 35 ଜଣିଆ ଟିମ୍ ଘୋଷଣା କରାଯାଇଛି, ଯେଉଁମାନଙ୍କର ସିଲେକ୍ସନ କରାଯାଇଛି କେଉଁ ଆଧାରରେ ଏବଂ ଏ ନୂଆ ଟିମ୍କୁ ନେଇକରି ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏବଂ 2024ର ନିର୍ବାଚନ ଆଗକୁ ରହୁଛି, ସେ ନେଇକି ବର୍ତ୍ତମାନ ଆପଣମାନେ ଫୁଲ୍ ଜୋସ୍ରେ ଆଗକୁ ବଢ଼ିବେ ଏକାଠି?
ମୁଁ ଆପଣଙ୍କୁ କହିଦେବା ଉଚିତ ମନେ କରୁଛି, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଏବଂ ଆମର ସାଙ୍ଗଠନିକ ପ୍ରକ୍ରିୟା, ସାଙ୍ଗଠନିକ ସଂରଚନା, ସାଙ୍ଗଠନିକ ନିର୍ବାଚନ ଅନ୍ୟ ବିଜେଡ଼ି କଂଗ୍ରେସ ଭଳି ହୁଏ ନାହିଁ। ଆମର ଆଭ୍ୟନ୍ତରୀଣ ଗଣତନ୍ତ୍ରଟା ଅଧିକ ମଜବୁତ। ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି ନୂଆ ଟିମ୍ରେ, 3 ବର୍ଷରେ ଥରେ ଯେମିତି ସଭାପତି ବଦଳନ୍ତି, ସଭାପତି ତାଙ୍କର ପୁଣି ନୂଆ ଟିମ୍ ହୁଏ, ସେମିତି ଟିମ୍ ହେଇଛି।
ସବୁ ଲୋକଙ୍କୁ ଦାୟିତ୍ୱ ମିଳିପାରିବ ନାହିଁ। ଯେଉଁମାନେ କାମରେ ଅଛନ୍ତି, କାମରେ ବହୁତ ଲୋକ ଅଛନ୍ତି, ଅଳ୍ପ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆଗରେ ନିର୍ବାଚନ ଅଛି, ନିର୍ବାଚନ ଦୃଷ୍ଟିରୁ ଯେଉଁମାନେ ନିର୍ବାଚନ ଲଢ଼ିବେ ତାଙ୍କର ସ୍ୱାଭାବିକ ଭାବରେ ନିର୍ବାଚନ ମଣ୍ଡଳୀ ପ୍ରତି ଅଧିକ ଦାୟିତ୍ୱ ଅଛି ଏବଂ ଯେଉଁମାନେ ସମୟ ଦେଇକରି ସାଙ୍ଗଠନିକ କାର୍ଯ୍ୟକୁ ଟିକେ ତ୍ୱରାନ୍ୱିତ କରିପାରିବେ ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର ବିଫଳତାକୁ ଏକ୍ସପୋଜ କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିପାରିବେ, ସେଇ ଦୃଷ୍ଟିରୁ ଦେଖିକରି ରାଜ୍ୟ ସଭାପତି ଏବଂ ତାଙ୍କର ଟିମ୍ ସେ ଯେଉଁ କଲେକ୍ଟିଭ୍ ଡିସିସନ୍ ନେଇକରି ଏସବୁ କରନ୍ତି, ସେଭଳି ଏକ କମିଟି ହେଇଛି। ଏଇଟା ଗୋଟେ ସାମୟିକ ବ୍ୟବସ୍ଥା। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଦାୟିତ୍ୱ ଯାହାକୁ ଦିଆ ନଯାଇଥାଏ ସିଏ ବି ତାଠୁ ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି। ଆମ ଦଳରେ ଅନେକ ଲୋକ ଏମିତି ଅଛନ୍ତି, ମାନେ ନିର୍ବାଚନ ଲଢ଼ୁନଥିବେ କି ଦାୟିତ୍ୱ ବି ତାଙ୍କୁ ଦିଆଯାଇନଥିବ, କିନ୍ତୁ କାମ ଅଧିକା କରୁଥିବେ। ଏଇ କଥା କେବଳ ଆମ ଦଳରେ ଦେଖାଯାଏ। ତେଣୁ ସେ ଦୃଷ୍ଟିରୁ ଏଇ ଟିମ୍ ନିର୍ବାଚନ ବର୍ଷରେ ନିଶ୍ଚିତ ଭାବରେ ଉପଯୋଗୀ ହେବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ। ଏବଂ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣମାନଙ୍କ ଭଳି ଆହୁରି ଅନେକ ଏମିତି ଆମେ ନାଁ ଦେଖୁଛନ୍ତି ଯେଉଁମାନେ କି ତୃଣମୂଳ ସ୍ତରରେ ବା ସାଂଗଠନିକ ସ୍ତରରେ ଖୁବ୍ ମଜବୁତ ରହିଛନ୍ତି। ଆପଣ ଯେମିତିକି କହୁଥିଲେ, ଦାୟିତ୍ୱ ମିଳୁ ନ ମିଳୁ କିଛି ଲୋକଙ୍କ ଉପରେ ଦଳର ଭରସା ରହିଛି ଯେଉଁମାନେ କି ଦଳ ପାଇଁ କାମ କରିବେ। ଏବଂ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବି ରହୁଛି ଆଗକୁ, କାହିଁକିନା 120+ ରହୁଛି ଆପଣମାନଙ୍କର ଟାର୍ଗେଟ୍ ଏବଂ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ। ବିଶେଷ କରିକି ଆଜି ସକାଳୁ ଯାହା ବିଭିନ୍ନ ଜାଗାରେ ଆପଣମାନଙ୍କର ପ୍ରତିକ୍ରିୟା ଆସୁଛି, ଯାହା ଆପଣମାନେ କହୁଛନ୍ତି କି ଯେଉଁ ଯୋଜନା ଗୁଡ଼ିକ, ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ରାଜ୍ୟରେ କାର୍ଯ୍ୟକାରୀ ହେଇଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି କି ମାନେ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା ବୋଲି, ସେ ସବୁ ଯୋଜନାକୁ ଆପଣମାନେ ନେଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ। ଆଉ ଏମିତି କ'ଣ ଟାର୍ଗେଟ ରହିବ ଆପଣମାନଙ୍କର? କାହିଁକିନା ଶାହା ବି ଆସୁଛନ୍ତି, ସେ ସମ୍ପର୍କିତ ପ୍ରଶ୍ନକୁ ବି ମୁଁ ଆସିବି, କିନ୍ତୁ ଆପଣମାନଙ୍କର ଟିମ୍ ଏଇ ଯେଉଁ ଏକାଠି ହେବା, 35 ଜଣିଆ ଯେଉଁ ନୂଆ ଟିମ୍ ଏବଂ ବାକି ଯେଉଁ ମେମ୍ବର୍ସ ମାନେ ବି ରହିଲେ, ଏମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ?
ସ୍ୱାଭାବିକ ଭାବରେ ଆଜି ଯେଉଁ ଅମିତ ଶାହାଜୀ ଆସୁଛନ୍ତି, ଯେଉଁ କଥା ଆପଣ କହିଲେ, ଆଜିର ଦିନରେ ତାଙ୍କ ମନ୍ତବ୍ୟ ସବୁଠୁ ଅଧିକ ଉଲ୍ଲେଖନୀୟ।
ଆଜ୍ଞା। ହୁଁ
ସେ ଗତ ଦିନମାନଙ୍କରେ ସଭାପତି ଥିଲାବେଳେ ବି ସେ ଯେଉଁ ବୁଥ୍ କମିଟି ଉପରର ଯୋଜନା ଗୁଡ଼ିକ ସମ୍ପର୍କରେ ତଳେ ଖବର ପହଞ୍ଚେଇବା, ଲୋକମାନଙ୍କୁ ସଚେତନ କରିବା, ତାଙ୍କ ହକ୍ ମିଳୁଛି କି ନାହିଁ ଦେଖିବା, ରାଜ୍ୟ ସରକାର କେଉଁ ଜାଗାରେ ଅଟକାଉଛନ୍ତି ଯୋଜନାକୁ ତାକୁ ଏକ୍ସପୋଜ କରାଇବା, ଏ ସମ୍ପର୍କରେ ବାରମ୍ବାର କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି।
ହୁଁ ହୁଁ
ଗତ ଦିନମାନଙ୍କରେ ଆମେ ଯେଉଁ କିଛି ବାଟ ଆଗେଇଛୁ ଆଉ କିଛି ବାଟ ରହିଯାଇଛୁ, ତାକୁ ସୁଧାରିବା ପାଇଁ ଆପଣ ଦେଖିଥିବେ ଗତ 2 ମାସ ତଳେ ଆମର ଘରକୁ ଘର ଯିବା ଅଭିଯାନ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା।
ହୁଁ ହୁଁ
ସେଥିରେ ଆମେ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କ ସାଥିରେ ଆଲୋଚନା କରୁଥିଲୁ।
ହୁଁ
ଏବେ ବି ସେଇ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ।
ହୁଁ
ଆମେ ସେଇ କାର୍ଯ୍ୟ କରିବା ଭିତରେ ଆମର ଅଧିକ ଅଭିଜ୍ଞତା ଆସୁଛି, କେଉଁ ଯୋଜନା କେଉଁ ଜାଗାରେ ବାଟ ବାରଣା ହେଉଛି, ଯୋଗ୍ୟ ହିତାଧିକାରୀ ଯୋଜନା ପାଇପାରୁନାହିଁ କାହିଁକି, ସେଥିରେ ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରଶାସନର କ'ଣ ତ୍ରୁଟି ରହୁଛି, ତାକୁ ଯେତିକି ଆମେ ଏକ୍ସପୋଜ କରାଇ ପାରିବୁ, ଜନତାଙ୍କର ଯେଉଁ ଆକ୍ରୋଶ ଅଛି ଏ ରାଜ୍ୟ ସରକାର ଉପରେ, ସେ ଆକ୍ରୋଶ ଆହୁରି ବହୁଗୁଣିତ ହେବ ଏବଂ ସେ ସ୍ୱାଭାବିକ ଭାବରେ ସେ ସମର୍ଥନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ହୁଁ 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 ହୁଁ। ବିଲକୁଲ ଆଜ୍ଞା। ଏବଂ ଆମେ ଗୋଟେ କମ୍ବିନେସନ, ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଗୋଟେ କମ୍ବିନେସନ ଦେଖୁଛନ୍ତି, ନୂଆ ପୁରୁଣା ବା ଅଭିଜ୍ଞ ଏବଂ ନବାଗତ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏନର୍ଜେଟିକ୍ ରହିଛନ୍ତି, ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଆଙ୍କୁ ଗୋଟେ ପେୟାର ଅପ୍ କରିବା ପାଇଁ ଚେଷ୍ଟା କରାଯାଇଛି ଯେଉଁ ନୂଆ ଟିମ୍ କଥା ଯଦି ଆମେ କହିବା। ତେଣୁ ଏଠି ଗୋଟେ ଭଲ ସିଙ୍କିଂ ସହିତ, ଗୋଟେ ଭଲ ସମନ୍ୱୟ ସହିତ ଇଏ ଟିମ୍ ଆଗକୁ ବଢ଼ିବ। କେବଳ ଆମେ ଟିମ୍ ବାରମ୍ବାର କହିବା ନାହିଁ, ଯେହେତୁ ଟିମ୍ ଘୋଷଣା ହେଇଛି ତେଣୁ ଆମେ ଟିମ୍ କଥା କହୁଛନ୍ତି, ନହେଲେ ଇଏ ସମଗ୍ର କାର୍ଯ୍ୟକର୍ତ୍ତାଙ୍କ ପାଇଁ ବି ଆପଣ ଯେମିତିକି କହିଲେ କି ବିଜେପି କଥାରେ ଯଦି ଦାୟିତ୍ୱ ମିଳିବା ନ ମିଳିବା ସିଏ ଗୋଟେ ଅଲଗା କଥା, କିନ୍ତୁ ସମସ୍ତେ ଲାଗିଛନ୍ତି, ଏବେ ବି ଲାଗିକି ରହିବେ, କେବଳ ନେତୃତ୍ୱ ଟିକେ ଷ୍ଟ୍ରଙ୍ଗ ରହିବ ଏବଂ ଅନ୍ୟମାନେ ତାକୁ ଫଲୋ କରିବେ।
ଯେଉଁ କଥା ଆପଣ କହିଲେ, ଆକ୍ଚୁଆଲି ସମନ୍ୱୟ ରକ୍ଷା କରାହେଇଛି ସେଇ ଦୃଷ୍ଟିରୁ ବୟସ, ବରିଷ୍ଠ, ନବାଗତ ଏସବୁ ଦୃଷ୍ଟିରୁ ସବୁ ସେକ୍ସନ, ସବ୍ ଫ୍ୟାକ୍ଟର, ଯେଉଁମାନଙ୍କର ତଳ ସ୍ତରରେ ଯାହାର ୱାର୍କିଂ ଅଛି, ଏଭଳି ଦୃଷ୍ଟିରେ ରଖି ନିଆଯାଇଛି।
ଆଜ୍ଞା।
ସ୍ୱାଭାବିକ ଭାବରେ ଗୋଟେ କମିଟି ଯେତେବେଳେ ଗଠନ ହେବ, ବିଶେଷ କରି ଆମ ଦଳରେ ଏସବୁ ଦିଗକୁ ଦେଖାଯାଇଥାଏ। ଆମ ଦଳରେ ଯେହେତୁ କଲେକ୍ଟିଭ ଲିଡରସିପ୍, ସମସ୍ତଙ୍କ ପରାମର୍ଶ ଅନୁସାରେ ସବୁ ନିଷ୍ପତ୍ତି ନିଆଯାଏ, ତେଣୁ ଭୁଲ ତ୍ରୁଟି କମ୍ ରୁହେ। ସେ ଦୃଷ୍ଟିରୁ କମିଟି ମାନେ ଯେଉଁ ଟିମ୍ଟା ଠିକଣା ଭାବରେ ସମନ୍ୱୟ ହେଇକରି ହେଇଛି ଏବଂ ସେ ଟିମ୍ ଉତ୍ସାହର ସହିତ ଆଉ ଯେଉଁମାନେ ସବୁ ରହିଲେ କାର୍ଯ୍ୟକର୍ତ୍ତା ଯାହାଙ୍କ ଦାୟିତ୍ୱରେ ଥିଲେ ଆଉ ଯେଉଁମାନେ ଦାୟିତ୍ୱରେ ନାହାନ୍ତି, ସମସ୍ତେ ମିଶିକରି ଆଗକୁ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ବିଲକୁଲ। ଏବଂ ଆପଣଙ୍କୁ ପୁଣି ଥରେ ଅନେକ ଶୁଭେଚ୍ଛା ଏବଂ ଯେଉଁ 35 ଜଣିଆ ଟିମ୍କୁ ନୂଆ ଦାୟିତ୍ୱ ମିଳିଛି ସେମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା। ଏବଂ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆଶା ସହିତ, ଗୋଟେ ଭରସା ସହିତ ମନମୋହନ ସାମଲ ତାଙ୍କ ନୂଆ ଟିମ୍କୁ ଏକାଠି କରିଛନ୍ତି। 35 ଜଣିଆ ଟିମ୍କୁ ଘୋଷଣା କରାଯାଇଛି। ନୂଆ ପୁରୁଣା ଏବଂ ଯେଉଁମାନେ ଅଭିଜ୍ଞ ରହିଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଗୋଟେ ଭଲ କମ୍ବିନେସନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। କେତେ ଦୂର ଏମାନେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି ଏବଂ ୟାର ଫାଇଦା କେତେ ଦଳକୁ ମିଳୁଛି ତାକୁ ତ ଦେଖିବା ପାଇଁ ବାକି ରହିଲା।